ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ଲିପନ ବ୍ୟସ୍ତ। ତ ଆପଣଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ। କାଲି ହେଲା ଅକ୍ଷୟ ତୃତୀୟା, ତ ଜୟଦେବ ପୀଠରେ ସାଜସଜା ଚାଲିଛି। ତ ଆଜି ସେଇ ଭିଡ଼ିଓଟି ରହିବ। ତ ଆଜି ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆଗ ଦେଖିବେ। ତ ଆଜି ଅକ୍ଷୟ ତୃତୀୟାରେ କେମିତି ସାଜସଜା ଚାଲିଛି, ଟେଣ୍ଟ ଫେଣ୍ଟ ବାଡ଼ିଆ ଚାଲିଛି। ତ ଚାଲନ୍ତୁ ଦେଖିବା, ଜୟଦେବ ଆଡ଼େ ବୁଲି ଆସିବା। ତ କାଲି ଅକ୍ଷୟ ତୃତୀୟା ଭିଡ଼ିଓଟି ଆସିଯିବ। ତ ଚାଲନ୍ତୁ ଦେଖିବା। ଆଉ ମୁଁ ଟିକେ ରେଡ଼ି ରାଡ଼ି ହେଇଯାଏ ଯିଏ ଆଉ ଚାଲ। ତ ଦେଖନ୍ତୁ, ଆସି ଆମେ ପହଞ୍ଚି ଯାଇଛୁ ଜୟଦେବ ପୀଠରେ। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ।
ତ ଏଇଟା ହେଉଛି ଜୟଦେବ ପୀଠ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଯେହେତୁ ଆସନ୍ତାକାଲି ଏପ୍ରିଲ 23 ତାରିଖ ସେଟା ଅନୁଷ୍ଠିତ ହେବାକୁ ଯାଉଛି। ଆଜି ତାର ସାଜସଜା କେମିତି ରହିଛି, ଆଜି ଆପଣ ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣି ନେଇପାରିବେ।
ହଁ, ଷ୍ଟାଡିୟମ ହେଉଛି। ମୂର୍ତ୍ତି ପାଖକୁ ଚାଲ, ମୂର୍ତ୍ତି ପାଖକୁ। ତ ଦେଖିପାରୁଥିବେ, ଏଠି ମୂର୍ତ୍ତି ତିଆରି ଚାଲିଛି, କେତେ ସୁନ୍ଦର ଭାବରେ ତିଆରି ଚାଲିଛି। ତ ଚାଲନ୍ତୁ ଟିକେ ପାର୍କ ଆଡ଼େ ନା କୁଆଡ଼େ ବୁଲି ଆସିବା। ହେଲା ପାର୍କ। ଦେଖନ୍ତୁ କେତେ ନିର୍ମଳ ପରିବେଶ। ଦେଖନ୍ତୁ, ପୁରା ସଫାସଫି ସବୁଆଡ଼େ ହେଇଗଲାଣି। କୋଉଠି ଯିବ?
ଏପଟେ ଧଳା କରିଦେଇଥିବ। କ୍ୟାମେରା କେମିତି ଛତା ଫତା ଧରିକି ଆସୁଛନ୍ତି।
ଏଇଟା ହେଲା ଜୟଦେବର ପୀଠର ମେନ୍ ଗେଟ୍। ଏଇଟା ହେଲା ଜୟଦେବ ସଂଗ୍ରହାଳୟ, କେନ୍ଦୁଲିଆ ଦେଉଳି। ଏଇଟା ଦେଖନ୍ତୁ, କାମ ଚାଲିଛି ଏଇଠି। ତ ଦେଖିପାରୁଥିବେ, ଏଇଟା କେମିତି ଗ୍ୟାଲେରୀଟା। ତ ଏଠି ଟେଣ୍ଟ ଫେଣ୍ଟ ବାଡ଼ିଆ ଚାଲିଛି ଗ୍ୟାଲେରୀରେ। ଚାଲନ୍ତୁ ଟିକେ ଗ୍ୟାଲେରୀ ଭିତର ଆଡ଼େ ବୁଲି ଆସିବା। ରୁମରେ ନୂଆ ତିଆରି ହଉଛି। ସନ୍ଧ୍ୟା ହେଇଗଲାଣି ବା। ତ ଏଠି ଦେଖନ୍ତୁ, କାଲି ପାଇଁ ସବୁ ଭୋଜି ହେବା ପାଇଁ ହଣ୍ଡା ଫଣ୍ଡା ଥୁଆ ହେଇଛି, ଚେୟାର ଫେୟାର ସବୁ ଥୁଆ ହେଇଛି। କାଲି ଗୋଟେ ପ୍ରୋଗ୍ରାମ ହବ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ମୋତେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ କାଲି ଦେଖା ହେବ ଅକ୍ଷୟ ତୃତୀୟାରେ। ବାଏ।